Hello friends, welcome to Odia Law Farm. Friends, last କିଛି ସେକ୍ସନରେ ଆମେ ଲେଖିଲେ ଯେ ଯଦି କୌଣସି ଏସିଆଟିକ୍ ପାୱାର ବା ଏସିଆଟିକ୍ କଣ୍ଟ୍ରି ଯାହା ସହ ଭାରତର ସୁସମ୍ପର୍କ ରହିଛି, ସେ କଣ୍ଟ୍ରି ଉପରେ ଯୁଦ୍ଧ କରିବା ବା ଯୁଦ୍ଧ କରିବା ପାଇଁ ଷଡ଼ଯନ୍ତ୍ର କରିବା ବା ଲୁଟପାଟ କରିବା ବା ଲୁଟପାଟ ପାଇଁ ଷଡ଼ଯନ୍ତ୍ର କରିବା, ଏଭଳି କାର୍ଯ୍ୟ ଆମର ଇଣ୍ଡିଆନ୍ ପିନାଲ କୋଡ଼୍ ଅନୁସାରେ ଗୋଟେ ଲେଖାଏଁ ଦଣ୍ଡନୀୟ ଅପରାଧ ଅଟେ। ସୋ ଆଜିର ଭିଡ଼ିଓରେ ଆମେ ସେକ୍ସନ୍ 127 ଉପରେ ଡିସ୍କସନ୍ କରିବା, ଯାହା ଆମର ଲାଷ୍ଟ ଦୁଇଟା ସେକ୍ସନ୍ ସହ ଟିକେ ରିଲେଟ୍ କରୁଛି। ସୋ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଲାଷ୍ଟ ଦୁଇଟା ସେକ୍ସନ୍କୁ ଆଗ ଦେଖି ନିଅନ୍ତୁ, ତାପରେ ଏ ସେକ୍ସନ୍କୁ ବୁଝନ୍ତୁ। So, according to section 127, whoever receives any property knowing the same to have been taken in the commission of any of the offences mentioned in section 125 and 126 shall be punished with imprisonment of either description for a term which may extend to 7 years and shall also be liable to fine and to forfeiture of the property so received. ମାନେ ଏଠି ସେଇ ପ୍ରପର୍ଟି ଉପରେ କୁହାଯାଇଛି ଯାହାକି ସେକ୍ସନ୍ 125 ଆଣ୍ଡ 126ରେ ମେନସନ୍ ଥିବା କାର୍ଯ୍ୟରେ ବ୍ୟବହାର କରାଯାଇଛି ବା ସେହି କାର୍ଯ୍ୟ ପାଇଁ ରିସିଭ୍ ହେଇଥିବା ପ୍ରପର୍ଟି ଉପରେ କୁହାଯାଇଛି। ଯଦି କୌଣସି ଲୋକ କୌଣସି ଏଭଳି ପ୍ରପର୍ଟିକୁ ରିସିଭ୍ କରେ, ଏହା ଜାଣିକି କି ସେ ପ୍ରପର୍ଟି ଭାରତର ସେଇ ମିତ୍ର ରାଷ୍ଟ୍ରଙ୍କ ସହ ଯୁଦ୍ଧ କରିକି ବା ଲୁଟପାଟ ଦ୍ୱାରା ସେ ପ୍ରପର୍ଟିକୁ ହାସଲ କରାଯାଇଛି, ଏସବୁ କାରଣ ଜାଣିକି ବି ଯଦି କେହି ଏଭଳି ପ୍ରପର୍ଟିକୁ ରିସିଭ୍ କରେ, ତାହେଲେ ସେ ବ୍ୟକ୍ତିକୁ ସେକ୍ସନ୍ 127 ଅନୁସାରେ ପନିସେବୁଲ୍ କରାଯିବ, ଯାହା ପାଇଁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଫାଇନ୍ର ପନିସମେଣ୍ଟ ବି ମିଳିପାରେ ଏବଂ ତାର ସେ ପ୍ରପର୍ଟି ବି ତାଠୁ ଛଡ଼େଇ ନିଆଯିବ। ଏଭଳି ଅଫେନ୍ସ ଆମର ନନ୍ ବେଲେବୁଲ୍ ହେଇଥାଏ, କଗ୍ନିଜେବୁଲ୍ ଅଫେନ୍ସ ହେଇଥାଏ ଏବଂ ଏହାର ଟ୍ରାଏଲ୍ କୋର୍ଟ ଅଫ୍ ସେସନରେ କରାଯାଇଥାଏ। So this is all about 127. I hope ଆପଣମାନେ ଭିଡ଼ିଓକୁ ଭଲରେ ବୁଝିପାରୁଥିବେ। ଯଦି କିଛି ବି ସେକ୍ସନରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.